ଗାଁରେ ଏକାଠି ହୋଇଛନ୍ତି ଶହ ଶହ ଗ୍ରାମବାସୀ। ହାତରେ ଧରିଛନ୍ତି ଠେଙ୍ଗା ଓ ଟର୍ଚ୍ଚ। ଗାଁର ଉଭୟ ପାର୍ଶ୍ୱକୁ ଅବରୋଧ ମଧ୍ୟ କରିଛନ୍ତି। ରାତି ଅଧରେ ବସି ରହିଛନ୍ତି। ହଠାତ୍ ଏହାକୁ ଦେଖିଲା ପରେ ଆପଣ ବୁଝିପାରୁନଥିବେ କି ହେଉଛି କଣ। ମନରେ ପ୍ରଶ୍ନ ଆସୁଥିବ କି ଏଠି ଏତେ ଗହଳି କଣ ପାଇଁ।
ପୁରା ଧଳା ଧୋତି ପିନ୍ଧିକି, ଅଧା ଇଏ କରି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆଇଛି, ଆଉ ଗୁଣିଆ ଭଳିଆ ମେଜିକ୍ ବାଲା ଭଳିଆ ଦେଖାଯାଉଛି।
ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ବି ଗୁଣିଗାରେଡ଼ି ଭୟରେ ଗାଁରେ ପଡ଼ିଛି ଚାରିଟି କବାଟ। ଏମିତି ଦେଖିବାକୁ ମିଳିଛି ଜଗତସିଂହପୁର କୁଜଙ୍ଗ ବ୍ଲକର ପାରିଅଙ୍କ ଗ୍ରାମରେ। ଗାଁକୁ ମାଡ଼ି ଆସୁଛି ବିପଦ, ଲୋକେ ହୋଇଯାଇଛନ୍ତି ଭୟଭୀତ। ଗାଁ ଦାଣ୍ଡରେ ବସି ରହିଛନ୍ତି ମହିଳା ଓ ପୁରୁଷ। ରାତି ଅନିଦ୍ରା ହୋଇ ଜଗିଛନ୍ତି ଗୁଣିଆକୁ। ମଧ୍ୟରାତ୍ରିରେ ଆସୁଛି ମୁଣ୍ଡ ବିହୀନ ଗଣ୍ଡି। ଗାଁର ଛକ ଓ ଘରର ଦୁଆର ବନ୍ଧରେ ଥୋଇ ଦେଉଛି ପଣା ଠେକି। ଠେକିରେ ଦେଖିବାକୁ ମିଳୁଛି ସିନ୍ଦୁର, ଶଙ୍ଖା, ଲେମ୍ବୁ, ରକ୍ତ ଓ ଲୁହା କଣ୍ଟା। ଏହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଉଛନ୍ତି। ଆଗକୁ କୁମାର ପୂର୍ଣ୍ଣିମା ଥିବାରୁ କିଏ ଗୁଣି ଗାରେଡ଼ି ଶିଖୁଛି ବୋଲି ସନ୍ଦେହ କରାଯାଉଛି। ତେବେ ଆଗାମୀ ଦିନରେ ପାଖ ଗାଁର କୁଆଁରୀ ଝିଅମାନେ ବି ମୃତ୍ୟୁବରଣ କରିଥିଲେ। ସେହି ଭୟରେ ଆଜିକି 8 ଦିନ ହେଲା ଗ୍ରାମବାସୀମାନେ ରାତି ଦିନ କରି ଜଗି ବସି ରହୁଛନ୍ତି ଓ ଅଚିହ୍ନା ଅଜଣା ଲୋକ ଯଦି ରାତିରେ ଗାଁକୁ ପ୍ରବେଶ କରୁଛନ୍ତି, ତାକୁ ଧରି ପଚରାଉଚରା ମଧ୍ୟ କରୁଛନ୍ତି। ଯାହା ଘରେ ଛୋଟ ଛୁଆ ଓ କୁଆଁରୀ ଝିଅମାନେ ରହିଛନ୍ତି, ତାକୁ ଘର ଭିତରେ ରଖୁଛନ୍ତି। ଲୋକଙ୍କ ମନରେ ଏବେ ବି ଗୁଣିଗାରେଡ଼ି ଉପରେ ଭରସା ଅଛି। ଗାଁରେ ଗୋଟିଏ ବ୍ୟକ୍ତି ମଧ୍ୟରାତ୍ରିରେ ବାହାରକୁ ଉଠିଥିଲେ, ଦେଖିଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। ଡାକ ଦେଲେ କିଏ କିଏ ବୋଲି। ଗାଁ ଲୋକେ ଉଠି ଆସିଲେ। ଧର ଧର ବୋଲି କହି ଗୋଡ଼େଇ ଗଲା ବେଳକୁ ସେ ଶୂନ୍ୟ ହୋଇଗଲା। ମୁଣ୍ଡବିହୀନ ବ୍ୟକ୍ତି ଧଳା ଧୋତିଟେ ପିନ୍ଧିଥିଲା। ଗ୍ରାମ ମଝିରେ ଜଣଙ୍କ ଦୁଆର ବନ୍ଧରେ କଳସ ଥୁଆ ହୋଇଥିଲା। ତା ଭିତରେ ଥିଲା ରକ୍ତ ଓ ହାଡ଼ ସହିତ ଧୂପ, ସିନ୍ଦୁର ବାସ୍ନା। ସେଇ ଦିନଠାରୁ ଲୋକେ ଭୟଭୀତ ହୋଇଗଲେ। ସେବେଠୁ ଗାଁରେ ଜଗି ବସିଛନ୍ତି ଗ୍ରାମ ଲୋକ। କାଳୀ ପୂଜା ଯାଏଁ ବସି ରହିବେ ବୋଲି କହିଛନ୍ତି। ଯିଏ ଶିଖୁଥିବ ତା ସିଦ୍ଧ ସଫଳ ହେବାକୁ ଦେବୁନି, ଗାଁକୁ ଆମର ବିପଦ ହେବାକୁ ଦେବୁନି। ଏହି ଖବର ଦେଖିଲା ପରେ ଆପଣମାନଙ୍କ ବିଚାର, ଏ ବିଶ୍ୱାସ ନା ଅନ୍ଧବିଶ୍ୱାସ?
ଗଳିରେ ଠେକି ନାଲି କପଡ଼ା ଗୁରା ହେଇକିରି, ସିନ୍ଦୁର ଦିଆ ହେଇକି, ଚିତା ପଡ଼ିକିରି ଥୁଆ ହେଇଛି। ତା ଦେହରେ କଣ୍ଟା, ଲେମ୍ବୁ ଆଉ ସିନ୍ଦୁର, ଅସ୍ଥି ସବୁ ନାଲି ସୂତାରେ ଗୁରା ହେଇଛି। ଦୀପ ଜଳୁଛି, ଧୂପ ଜଳୁଛି। ଆଜ୍ଞା, 12ଟା ରାତିରେ ଯେତେବେଳେ ହୋ ହାଲା ହେଲେ ଆମେ ବାହାରକୁ ଉଠିଥିଲୁ। ଦୌଡ଼ା ଦୌଡ଼ି ହେଇକି ଆସିଲା ବେଳକୁ ଆଜ୍ଞା ଭୟଭୀତ ପଶି ଆମଠି ପଶିଯାଇଛି, ଯାହାଫଳରେ କି ସନ୍ଧ୍ୟାବେଳ ଠାରୁ ତାଟି ପଡ଼ିଯାଉଛି। ଆମ ପିଲା ଛୁଆ ଏ ସଂସାର ପ୍ରଭୁ କେମିତି ରହିବ?
କୋକୁଆ ବର୍ତ୍ତମାନ ଆମ ଗାଁରେ କୋକୁଆ ଭୟ। ସନ୍ଧ୍ୟା ହେଲା ମାନେ ଝିଅ ଭାଇ ଭଉଣୀ ମାନେ ମୋର କେହି ବାହାରକୁ ବାହାରି ପାରୁନାହାନ୍ତି। ଭାରି ପରିସ୍ଥିତି ବର୍ତ୍ତମାନ ଆମ ଗାଁର ପରିସ୍ଥିତି ଭାରି ଜଟିଳ। ସନ୍ଧ୍ୟା ହେଲା ମାତ୍ରେ ଆମେ ସମସ୍ତେ ଆଲର୍ଟ ରହୁଛୁ। ସକାଳ ହେଲା ଯାକେ ଆମେ ଜଗି ରହୁଛୁ। ରାତିରେ ଶୁଣିବାକୁ ପାଉଛୁ ଯେ କେହି ଗୁଣିଗାରେଡ଼ି କରୁଛି, ଦୈବିକ ଶକ୍ତି ବଳରେ 16 ବର୍ଷରୁ ଉର୍ଦ୍ଧ୍ୱ ଝିଅ ଭାଇ ଭଉଣୀମାନଙ୍କୁ କୌଣସି ଶକ୍ତି ବଳରେ ମୃତ୍ୟୁବରଣ କରୁଛି। ବିନା ଦୋଷରେ, ବିନା କାରଣରେ, ଦେହ ଖରାପ ନାହିଁ, କିଛି ନାହିଁ, ମୃତ୍ୟୁବରଣ କରୁଛି। ଦୀର୍ଘ 4 ବର୍ଷ ତଳେ ଆମେ ଶୁଣିବାକୁ ପାଇଥିଲୁ ଯେ ପଡ଼ୋଶୀ ଗ୍ରାମ ବଡ଼ଙ୍ଗରେ ଏଭଳି ଘଟଣା ଘଟିଥିଲା। ସେଇ ଘଟଣା ପୁନରାବୃତ୍ତି ହେଉଛି ବୋଲି ଆମେ ସେଥିପାଇଁ ଦେଖିବାକୁ ମଧ୍ୟ ପାଇଛୁ। ପ୍ରତି ତିନି ଛକିରେ କଳସୀ, କଳସୀ ଭିତରେ ଲେମ୍ବୁ, ଲେମ୍ବୁ ଭିତରେ ହାଡ଼, ରକ୍ତ, ଧୂପ, ଦୀପ ଏଭଳିଆ ମଧ୍ୟ ଦେଖିବାର ମଧ୍ୟ ଆମେ ପାଇଛୁ।
ଏଇ 7 ଦିନ ହେଲାଣି ହେଉଛି ଆମ ଗାଁରେ ଚାରି ଛକିରେ ଚାରିଟା ଠେକି ଥୁଆ ହେଉଛି। କଣ୍ଟା, ଲେମ୍ବୁ, ନଡ଼ିଆ, ସିନ୍ଦୁର, କଳା ଫିତା ଏମିତି ଥୁଆ ହେବାରୁ ଆମେ ହାଡ଼ ଡର ମାଡ଼ୁଛି। ଆଉ କାହିଁକି ଏଇ ପିଲାଙ୍କ କିଏ ଥୋଇଛି ଆମେ କହିପାରିବୁନୁ।
ଏମିତି ଆଜି ଦୀର୍ଘ 7 ଦିନ ହେଲା ଗାଁର ଲାଷ୍ଟ ମୁଣ୍ଡରେ ଚିତା ଯତ୍ନ କାଟି ଗୋଟା ଘରି ସହିତ ତା ଦେହରେ ଛିଟ ବନ୍ଧା ହେଇଥିଲା। ଘରିରେ ଶଙ୍ଖା ଆଉ ହାଡ଼ ପ୍ଲସ୍ ଲେମ୍ବୁ, ଲେମ୍ବୁରେ କଣ୍ଟା ମରା ହେଇକିରି ଥୁଆ ହେଇଥିଲା। ଆମେ ପ୍ରଥମ ଦିନ ରାତିରେ ଦେଖିଲୁ। ତାପରେ ସେକେଣ୍ଡ ସେଇ ପ୍ରଥମ ଦିନ ରାତିରେ ଦି ମୁଣ୍ଡରେ ଦେଇଦେଲା। ସେଇ ଘରି, ଲେମ୍ବୁ, ଛିଟ ବନ୍ଧା ହେଇ ଶଙ୍ଖା। ଆଉ
କଣ ଏଇଟା ଅନ୍ଧବିଶ୍ୱାସ ନା ବିଶ୍ୱାସ ଭାବୁଛ ଏମିତି କଣ?
ନାଇଁ, ପର୍ସନାଲି ଯେତେବେଳେ ଦେଖିଲୁ, ନିଜ ସମ୍ମୁଖରେ ଆଖିରେ ଦେଖିଲୁ, ସେଥିପାଇଁ କି ଆଉ ଅନ୍ଧବିଶ୍ୱାସ କେମିତି ଭାବିବୁ?
ସାଇନ୍ସ ଯୁଗରେ ଯଦି ବିଶ୍ୱାସ ଅନ୍ଧବିଶ୍ୱାସ ଯଦି କହିବା, ଆମେ ଦେଖାଉଥିଲୁ ଆପଣଙ୍କୁ ପାରିଅଙ୍କ, କୁଜଙ୍ଗ ଅନ୍ତର୍ଗତ ପାରିଅଙ୍କ ଗାଁରେ ଏବେ ଚାଟି କବାଟ ପଡ଼ିଯାଉଛି। ରାତିରେ ପିଲା ଛୁଆଙ୍କୁ ଧରି ଗାଁ ଦାଣ୍ଡରେ ବସି ରହୁଛନ୍ତି ଗ୍ରାମବାସୀ। ଭୟଭୀତ ଲାଗୁଛି ଗାଁ, କାହିଁକି ନା କିଏ ଗୁଣି ଗାରେଡ଼ି କରୁଛି, କିଏ କହୁଛି ସତ, କିଏ ବିଶ୍ୱାସ ନା ଅନ୍ଧବିଶ୍ୱାସ। ସାଇନ୍ସ ଯୁଗରେ ଆମେ ଦେଖିବାର ବାକି ରହିଛି, ଲୋକଙ୍କର ମନରେ ରହିଛି, କାହିଁକି ନା ବିଗତ ଦିନରେ ଏଠାରେ ମୃତ୍ୟୁ ହେଇଛନ୍ତି ପାଖ ଗାଁର ଝିଅମାନେ। କାହିଁକିନା ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, କୁମାରୀମାନଙ୍କର ବଳି ଚଢ଼ିବନି ତ, ସେଇ ଭୟ ଭିତରେ ଗ୍ରାମବାସୀ ରହିଛନ୍ତି। କୁଜଙ୍ଗ ପାରିଅଙ୍କରୁ ଦୀପକ ବାରିକ, ମେଟ୍ରୋ ଟିଭି।